ମୋ ନାଁ ସୋମନାଥ ଦାସ।
ଆପଣ ଭଲ ଗୀତ ବୋଲି ପାରନ୍ତି?
ହଁ ଆଜ୍ଞା, ବୋଲିପାରେ।
ଟିକେ ବୋଲିଲେ ପଦେ।
ନୀଳାଞ୍ଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଆପଣଙ୍କ ଘର ଆଜ୍ଞା କୋଉଠି?
ଘର ଆମର ଆଜ୍ଞା ବାଲିସାହି।
ଆପଣ ଏଠି ମାନେ କେତେ ଦିନ ହେଲାଣି ନା ଜନ୍ମରୁ ଆଖି ଦେଖାଯାଉନି?
ନା, ବର୍ନ ବ୍ଲାଇଣ୍ଡ।
ଆଚ୍ଛା, ଆଉ ଆପଣ କ'ଣ କରନ୍ତି ଆଜ୍ଞା?
ମୁଁ ଆଜ୍ଞା +3 ଗ୍ରାଜୁଏସନ୍ ଓଡ଼ିଆ ଅନର୍ସ ନେଇ କମ୍ପ୍ଲିଟ୍ କରିଛି ବିଜେପି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାବିଦ୍ୟାଳୟ କଲେଜରେ।
ଆଜ୍ଞା।
ବର୍ତ୍ତମାନ ଆମର ଚାକିରି ଫାକିରି ତ କାହିଁ କିଛି ନାହିଁ ଆଜ୍ଞା, ଆମେ ଆଉ କ'ଣ କେମିତି ଚଳିବୁ? ଆଉ ଏମିତି ସବୁ ଆପଣମାନଙ୍କଠୁ ସାହାଯ୍ୟ କଲେକ୍ସନ୍, ଲୋକମାନଙ୍କଠୁ ସାହାଯ୍ୟ ସବୁ କରିକି ଚଳୁଛୁ।
ଆଜ୍ଞା। ଅସୁବିଧା ହଉନି ଆପଣଙ୍କୁ?
ଅସୁବିଧା ହେଲେ ଆଉ କ'ଣ କରାଯିବ ଆଜ୍ଞା, ଆଉ ସରକାର ତ କିଛି ବୁଝୁନାହାନ୍ତି ଆଜ୍ଞା।
ଏଠିକି ଆଜ୍ଞା କେତେ ଦିନ ହେଲା ଆସିଲେ?
ଏଠିକି ଆଜ୍ଞା 2 ମାସ ହେବ ଏଇ ଯେଉଁ।
ଏଠି କୋଉଠି ରହୁଛନ୍ତି?
ଏଇ ଆମର ଏଇ ଯେଉଁ ଅସିଳାପୁର, ଅସିଳାପାଳରେ।
ଆଜ୍ଞା।
ତାଙ୍କ ଅର୍ଜୁନ ସାର୍ଙ୍କ କ୍ୟାମ୍ପରେ ରହୁଛୁ ଆଜ୍ଞା।
ପୁଅ ସାର୍ କେତେ ଦିନ ହେଇଗଲାଣି?
ପୁଅ ଆଜ୍ଞା 13 ମାସ, ଝିଅ, ପୁଅ ନୁହଁ ଝିଅ।
ଆଜ୍ଞା।
ହଁ।
କେତେ ଦିନ ହେଇଗଲାଣି?
ସଂସାର ସେମିତି ଚାଲିଛି ଆଜ୍ଞା, ସେ ସବୁ ସେଇ ଈଶ୍ୱରଙ୍କର ଇଚ୍ଛା।
ଆଜ୍ଞା।
ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ ସମସ୍ତେ ଅଛନ୍ତି, ବାପା ମା ସମସ୍ତେ ଅଛନ୍ତି, ହେଲେ ତାଙ୍କ ଆମର ଘର ଦ୍ୱାର ନାହିଁ ଆଜ୍ଞା।
ଆଜ୍ଞା।
ଆମର ଭଡ଼ା ଘର, 30 ବର୍ଷ 40 ବର୍ଷ ହେଲା ପୁରୀରେ ରହିଛନ୍ତି।
ଆଜ୍ଞା।
ଆମେ ତାଙ୍କ ପାଖରେ ଆମେ ବାହାସାହା ହେଇକି ଆଉ ଘର ତ ନାହିଁ, ଆଉ କେମିତି ଆଉ ତାଙ୍କ ପାଖରେ ରହିବୁ?
ସରକାରୀ ସହାୟତା କ'ଣ ମିଳୁଛି?
ସରକାରୀ ସହାୟତା କେବଳ ଭତ୍ତା ଛଡ଼ା ଆଉ କିଛି ମିଳୁନାହିଁ।
କେତେ ଭତ୍ତା ମିଳୁଛି?
ଭତ୍ତା ଆଜ୍ଞା ଟଙ୍କା 700 ମିଳୁଛି। ସେ କ'ଣ ଟଙ୍କା 700 ଟଙ୍କାରେ ଆଜ୍ଞା ହେଇପାରିବ?
ରାସନ ଚାଉଳ?
ନାଇଁ ଆଜ୍ଞା, ଏସବୁ ମିଳୁନାହିଁ।
ମା, ଆପଣ ମା କ'ଣ କରନ୍ତି?
ଦେ।
ନମସ୍କାର, ମୁଁ ହେଉଛି ଜ୍ୟୋତ୍ସ୍ନା ରାଣୀ ବାରିକ, ମୋ ଘର ହେଉଛି ନୟାଗଡ଼। ଆଉ ଆମର ଲଭ୍ ମ୍ୟାରେଜ୍ ହେଇଛି। ଆମେ ଭଜନ ଗାଇବାକୁ ଯାଉଥିଲୁ, ଗୋଟାଠି ରହୁଥିଲୁ। ଆମର ଲଭ୍ ମ୍ୟାରେଜ୍ ହେଇଛି। ତାପରେ ହେଉଛି ଆମର 13 ମାସର ଗୋଟେ ଛୁଆଟେ। ଆମେ ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ଅଛୁ। ଖୁସିରେ ଥିଲେ କ'ଣ ହବ, ଚଳିବା ପାଇଁ ଆମକୁ ବହୁତ କଷ୍ଟ ହେଇପଡ଼ୁଛି।
ମା, ଆପଣ ଭଲ ଗୀତ ବୋଲନ୍ତି?
ଆଜ୍ଞା।
ମା, ଗୋଟେ ଗୀତ ବୋଲିଲେ।
କାଳିଆରେ କାଳିଆରେ ଅନ୍ଧ କରି ମତେ କରିଲୁ ଋଣୀ, ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି, ତୁମ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, ହୋ ଆଖି ଦେଲୁନି କି ଲୁହ ଦେଲୁନି, କାଳିଆରେ କାଳିଆରେ ଅନ୍ଧ କରି ମତେ କରିଲୁ ଋଣୀ, ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି।
ହେଲେ ମା, ସଂସାର କେମିତି ଚାଲିଛି? କେମିତି ଆପଣମାନେ ଛୁଆଟେ ହେଲେଣି, ଆପଣମାନେ କ'ଣ କେମିତି ଆଗକୁ ବଢ଼ିବେ? କ'ଣ ଆପଣ ଭବିଷ୍ୟତକୁ ନେଇକି ସ୍ୱପ୍ନ ଦେଖୁଛନ୍ତି?
ଆଜ୍ଞା, ଭବିଷ୍ୟତକୁ ନେଇକି ମୁଁ ସ୍ୱପ୍ନ କ'ଣ ଦେଖିଛି, ମୁଁ ହେଉଛି ଜଣେ ପାଲା ଗାୟକ।
ଆଜ୍ଞା।
ମୁଁ ପାଲା ଗାଇପାରେ।
ଆଜ୍ଞା।
ଆଉ ଏକକ ଅଭିନୟ ଭଲ ଆମର ୱାନ୍ ଆର୍ଟ ପ୍ଲେ ଯେଉଁ କହନ୍ତି ଆକ୍ଟିଂ, ଆକ୍ଟିଂ ବି ଭଲ କରିପାରେ।
ଆଜ୍ଞା।
ମୁଁ କଲେକ୍ଟର ହେରିକାଠୁ ସିଲ୍ ଆଣିଛି, କପ୍ ଆଣିଛି।
ଆଜ୍ଞା। ମା, ଭଲ ରୋଷେଇ କରିପାରନ୍ତି ନା କରିପାରନ୍ତି?
ଆଉ ଭଜନ ଗାଉଛି। ଆଜ୍ଞା।
ଝିଅର କିଛି ଅସୁବିଧା ନାହିଁ?
ଝିଅକୁ ଆଜ୍ଞା ସେରେଲାକ ଖାଇବାକୁ ଆମେ ଦେଇପାରୁନୁ। କେତେବେଳେ ଯେତେବେଳେ ପଇସା ପତ୍ର ହେଉଛି ଆମେ ଦେଇପାରୁଛୁ, ଯେତେବେଳେ ପଇସା ପତ୍ର ନ ହେଉଛି ଆମେ ଉପାସ ରହୁଛୁ।
ଝିଅ ନାଁ ମା କ'ଣ ଦେଇଛନ୍ତି?
ରାଜଶ୍ରୀ ଦାସ।
ଆଉ କ'ଣ ମା କହିବେ ସରକାରଙ୍କୁ?
ସରକାରଙ୍କୁ ଏତିକି କହିବୁ ଯେ ଆଉ ଆମର ଜାଗା ନାହିଁ, ଆମକୁ ରହିବା ପାଇଁ କେଉଁଠି ଖଣ୍ଡେ ବାସସ୍ଥାନ ଦିଅନ୍ତେ, ଘର ଖଣ୍ଡେ ଦିଅନ୍ତେ।
ଆଉ ଆମେ ସ୍ୱାମୀ ସ୍ତ୍ରୀ କେମିତି ଚଳିବୁ? ଆମ ଚଳିବା ବ୍ୟବସ୍ଥା ଟିକେ କରନ୍ତେ। ବହୁତ ଅସୁବିଧାରେ ଆମେ ରହୁଛୁ।